ଗାଁ ଦାଣ୍ଡରେ ଫ୍ୟାମିଲି ଡ୍ରାମା। ଜମିବାଡ଼ି ବିବାଦକୁ ନେଇ ମହାକାଳପଡ଼ାରେ ସାନ ଭାଇ ଏବଂ ସ୍ତ୍ରୀଙ୍କର ହାତ ଗୋଡ଼ ବାନ୍ଧି ଫୋପାଡ଼ି ଦେଇଛି ବଡ଼ ଭାଇ। ସେପଟେ ବସ୍ତାରେ ଶ୍ୱଶୁର ଘର ଲୋକଙ୍କୁ ପନିକି ଧରି ଗୋଡ଼ାଇଛି ଜ୍ୱାଇଁ। ଦେଖନ୍ତୁ ଏହି ରିପୋର୍ଟ।
ଗାଁ ଦାଣ୍ଡରେ ଫ୍ୟାମିଲି ଡ୍ରାମା। ଭାଇ ଓ ଭାଇ ବୋହୂକୁ ବାନ୍ଧି ଗାଁ ଦାଣ୍ଡରେ ଫୋପାଡ଼ିଲା ବଡ଼ ଭାଇ। ଗାଁ ଦାଣ୍ଡରେ ପଡ଼ିଲା ପାରିବାରିକ କଳହ। ଜମିବାଡ଼ି ବିବାଦକୁ ନେଇ ସାନ ଭାଇ ଓ ତାଙ୍କ ସ୍ତ୍ରୀଙ୍କ ହାତଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ଫୋପାଡ଼ି ଦେଲା ବଡ଼ ଭାଇ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାମକଣି ଗାଁରେ। ଜମିବାଡ଼ି ବିବାଦକୁ ନେଇ ବଡ଼ ଭାଇ ଓ ସାନ ଭାଇ ମଧ୍ୟରେ ବିବାଦ ଲାଗି ରହିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବଡ଼ ଭାଇ ତାଙ୍କ ପୁଅ ମିଶି ନିଜର ସାନ ଭାଇ ଓ ତାଙ୍କ ପତ୍ନୀଙ୍କ ହାତଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ଫୋପାଡ଼ି ଦେଇଥିଲେ। ଗାଁ ଲୋକେ ମହାକାଳପଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧା ହୋଇଥିବା ଦୁଇ ଜଣଙ୍କୁ ଉଦ୍ଧାର କରିଛି। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଏ ସଂକ୍ରାନ୍ତରେ ମହାକାଳପଡ଼ା ଥାନା କେସ୍ ନମ୍ବର 63 ନମ୍ବର ଗୋଟେ ରୁଜୁ ହୋଇଛି। ଏହା ପୂର୍ବରୁ ବିଜୟ ବେହେରା ବି ଗୋଟେ କେସ୍ ଅଜୟ ବେହେରା ନାଁରେ ଦେଇଛନ୍ତି। ଅଜୟ ବେହେରା ବିଜୟ ବେହେରାଙ୍କର ଅଜୟ ବେହେରା ବିଜୟ ବେହେରାଙ୍କ ବାପା ରାମଚନ୍ଦ୍ର ବେହେରାଙ୍କୁ ମାରି ମୁଣ୍ଡ ଫଟେଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ଦୁଇଟି କେସ୍ ହେଇଛି, ଦୁଇଟି କେସ୍ ତଦନ୍ତ ଚାଲିଛି।
ଶ୍ୱଶୁର ଘରେ ଜ୍ୱାଇଁର ତାଣ୍ଡବ। ପନିକିରେ ଶ୍ୱଶୁର ଘର ଲୋକଙ୍କୁ ଆକ୍ରମଣ। ସେପଟେ ଶ୍ୱଶୁର ଘରେ ତାଣ୍ଡବ ରଚିଛି ଜ୍ୱାଇଁ। ଗାଁ ଦାଣ୍ଡରେ ଶ୍ୱଶୁର ଘର ଲୋକଙ୍କୁ ପନିକିରେ ଆକ୍ରମଣ କଲା ଜ୍ୱାଇଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଖାଲିନା ଗାଁରେ। ନୀଳାମ୍ବର ପାଣିଗ୍ରାହୀଙ୍କ ଜ୍ୱାଇଁ ରଞ୍ଜନ ପଣ୍ଡା ଏଭଳି କାଣ୍ଡ ଭିଆଇଛନ୍ତି। ସମ୍ପୃକ୍ତ ଯୁବକଙ୍କୁ କାବୁ କରିବାକୁ ନାକେଦମ ହୋଇଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ରଞ୍ଜନଙ୍କ ସ୍ତ୍ରୀ ଦୀର୍ଘ ଦିନ ଧରି ବାପ ଘରେ ରହିଥିଲେ। ତାଙ୍କୁ ନେବା ପାଇଁ ରଞ୍ଜନ ଶ୍ୱଶୁର ଘରକୁ ଆସିଥିଲେ, କିନ୍ତୁ ଶ୍ୱଶୁର ଘର ଲୋକେ ଝିଅକୁ ଛାଡ଼ିବାକୁ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରଞ୍ଜନ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ରଞ୍ଜନକୁ କାବୁ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ଧରାଦେବା ପରେ ଗାଁ ଲୋକେ ବି ରଞ୍ଜନକୁ ଉତ୍ତମ ମଧ୍ୟମ ଦେଇଥିଲେ। ରଞ୍ଜନଙ୍କ ଆକ୍ରମଣରେ ଜଣେ ପୋଲିସଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ପୋଲିସ ରଞ୍ଜନକୁ ଗିରଫ କରିଛି।
ପାରିବାରିକ ଘଟଣା ଥିଲା, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ପୂର୍ବରୁ ଝଗଡ଼ା ଥିଲା। ସେଇଟାକୁ ନେଇ ପରିବାର ଭିତରେ ଗୋଟେ ତାଙ୍କର ଥ୍ରେଡ଼ ସେରିମନି ଚାଲିଥିଲା, ସେଇଠିକୁ ସେ ଆସିଥିଲେ। ସେଇଠୁ କିଛି ସାଧାରଣ ଇସ୍ୟୁ ନେଇକି ଆରମ୍ଭ ହେଇଛି, କିନ୍ତୁ ଘଟଣାଟା ଟିକେ ବଢ଼ିଯାଇଛି ପରସ୍ପର ଭିତରେ ଗଣ୍ଡଗୋଳ ହେବା ପରେ। ସିଏ ଜଣେ ତ ମୁଖ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି, ତା ସାଥିରେ ତାଙ୍କର ଝିଅ ଆଉ ଦୁଇ ଜଣ ଜ୍ୱାଇଁ ଆଉ ଯେଉଁମାନେ ଉଦ୍ଧାର କରିବାକୁ ଯାଇଥିଲେ ମଧ୍ୟ ସାମାନ୍ୟ ଆଘାତ ହେଇଛନ୍ତି।
ବସ୍ତାରୁ ରଞ୍ଜନ ବେହେରା ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।